ହଜାର ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ। ଆଉ ଲମ୍ବା ଲାଇନ୍ ବା ଧାଡ଼ିରେ ଠିଆ ନ ହୋଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଏହାସହ ତୁଳସୀ ଓ ମହାପ୍ରଭୁଙ୍କ ପୂଜା ଫୁଲ ମଧ୍ୟ ମିଳିବ। ଜଣେ ସେବକ ଆପଣଙ୍କ ପାଖରେ ରହି ଶ୍ରୀମନ୍ଦିର ବିଷୟରେ ଆପଣଙ୍କୁ ବୁଝାଇବେ। ଏଭଳି ସୁବିଧା ହରି ଓମ ନାମକ ଏକ ଅନଲାଇନ ଆପ୍ଲିକେସନରେ ମିଳୁଛି ବୋଲି ପ୍ରଚାର କରାଯାଉଛି। ଭଲ କରି ଦେଖନ୍ତୁ ଏହି ମେଲ୍କୁ, କିଭଳି ଜଣେ ଭକ୍ତଙ୍କୁ ଏହି ସୁବିଧା ଗତ 27 ତାରିଖରେ ମିଳିଛି। ଅବଶ୍ୟ ଅନଲାଇନ ଆପ୍ଲିକେସନ ଦ୍ୱାରା ଏହି ସୁବିଧା ଭକ୍ତଙ୍କୁ ମିଳିଛି କି ନାହିଁ ସେ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ହରି ଓମ ଆପ୍ଲିକେସନ ଜଣେ ଭକ୍ତଙ୍କୁ ଦର୍ଶନ ସୁବିଧା ପାଇଁ ମେଲ୍ କରିଛି। ଜଣଙ୍କ ପିଛା 1000 ଟଙ୍କା ଦେଇ ସ୍ଲଟ୍ ବୁକ୍ କଲେ ଦର୍ଶନ ବ୍ୟବସ୍ଥା କରାଯାଉଛି। କେବଳ ଏତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଡାଲି ଓ ଭାତ ନଚେତ୍ 56 ଭୋଗ ଖାଇବା ପାଇଁ ଦିଆଯିବ ବୋଲି କୁହାଯାଇଛି। ଏହି ସୁବିଧା ପାଇବାକୁ ହେଲେ ଟାଇମ୍ ସ୍ଲଟ୍ର 30 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିବାକୁ ହେବ। ଏହା ସହିତ ସାଥିରେ ଏକ ସରକାରୀ ପ୍ରମାଣପତ୍ର ନେଇ ଆସିବାକୁ ହେବ ବୋଲି କୁହାଯାଇଛି, ଯାହାକୁ ନେଇ ଭକ୍ତ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର IT cell ବା ସାଇବର ସେଲ୍ ସୃଷ୍ଟି କରି ଏଥିପ୍ରତି ନଜର ରଖିବା ପାଇଁ ଦାବି ହୋଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପୁରୀରୁ ପ୍ରତିନିଧି ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଶ୍ରୀମନ୍ଦିରରେ ଯେତେବେଳେ ବର୍ତ୍ତମାନ ସମୟରେ ଦେଖାଯାଉଛି କିଛି ମେଲ୍ ଏଭଳି ଜଣେ ବ୍ୟକ୍ତିଙ୍କ ନିକଟକୁ ଆସିଛି, ପ୍ରକୃତରେ ଏହା ପଛର ସତ୍ୟାସତ୍ୟ କ'ଣ? ଏହାକୁ ନେଇକି କ'ଣ ଖୋଳତାଡ଼ ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମେଲ୍ ଆପଣ ଦେଖୁଛନ୍ତି, କାରଣ ଆମେ କହିବା ସେଇ ବ୍ୟକ୍ତି ଜଣଙ୍କ ଦର୍ଶନ କରିଛନ୍ତି କି ନାହିଁ ଏବଂ ଯାହା ବି ଉଲ୍ଲେଖ ରହିଛି ସେ ମେଲ୍ରେ, ଯେଉଁଭଳି ଭାବେ ମହାପ୍ରସାଦକୁ ଭାତ ଡାଲି କଥା କୁହାଯାଉଛି ଏବଂ ସେପଟେ ମଧ୍ୟ 1000 ଟଙ୍କାରେ ଭିଆଇପି ଦର୍ଶନ କରିଦେବା ନେଇ ଯେଉଁଭଳି ଭାବେ ହରି ଓମ ଆପ୍ ନାମକ ଠକେଇର ଶିକାର ହୋଇଛନ୍ତି, ଅନେକ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଠକେଇ ମଧ୍ୟ ହୋଇଛନ୍ତି। କାରଣ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ନାମ ନେଇ ଏଭଳି ଭାବେ ଠକାମି କରୁଛନ୍ତି ବିଭିନ୍ନ ଆପ୍। ନିହାତି ଭାବେ କେଉଁଠି ନା କେଉଁଠି ସାଧାରଣରେ ଏହାକୁ ନିନ୍ଦା କରାଯାଉଛି ଏବଂ ସେବାୟତମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। କାରଣ ଆପଣ ଜାଣିଥିବେ, ଯେଉଁ ହରି ଓମ ଆପ୍ ନାମକ ଏକ ଆପ୍ ମାଧ୍ୟମରେ ଜଣେ ଶ୍ରଦ୍ଧାଳୁ 1000 ଟଙ୍କା ଦେଇ ମଧ୍ୟ ଦର୍ଶନ କରିବା ନେଇ ତାଙ୍କ ପାଖକୁ 27 ତାରିଖରେ କନଫର୍ମେସନ୍ ମେଲ୍ ଆସିଥିଲା ଏବଂ ସେ ମେଲ୍ରେ ଯେହେତୁ 8 ଜଣ ତାଙ୍କର ସମ୍ପର୍କୀୟ ସହ ରହିଥିଲେ, 8,000 ଟଙ୍କା ମଧ୍ୟ ପେମେଣ୍ଟ କରାଯାଇଥିଲା ଏବଂ ତାଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା ସ୍ଲଟ୍ ବୁକିଂ ପାଇଁ। ଏବଂ ନିହାତି ଭାବେ ଆମେ କହିପାରିବା, ଯେଉଁଭଳି ଭାବେ ମହାପ୍ରଭୁଙ୍କ ନାମ ନେଇ କିଛି ଅସାଧୁ ବ୍ୟକ୍ତିମାନେ ଏଇଭଳି ଭାବେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଅଭଡ଼ା ମଧ୍ୟ ପରସି ଦେବା, 56 ଭୋଗ ଦେବା, ଏ ଘଟଣା ନିହାତି ଭାବେ ସମସ୍ତଙ୍କୁ ନିନ୍ଦିତ କରୁଛି। କାରଣ ଇଏ ଘଟଣା ଆଜି ନୁହେଁ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ଏଇଭଳି ଭାବେ ଆପ୍ ମାଧ୍ୟମରେ ଭକ୍ତଙ୍କୁ ଶୋଷଣ କରାଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଠକାମିର ଶିକାର ହେଉଛନ୍ତି। କିନ୍ତୁ ୟା ପ୍ରତି ନିହାତି ଭାବେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ସେ ଇଲିଗାଲ ଭାବେ ଆପ୍ ମଧ୍ୟ ସୋସିଆଲ ମିଡ଼ିଆରେ ପକାଇ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏଭଳି ଭାବେ ଠକି ଚାଲିଛନ୍ତି। ନିହାତି ଭାବେ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ୟା ପ୍ରତି ନିହାତି ଭାବେ ଯଥେଷ୍ଟ ଯତ୍ନବାନ ହେବା ଦରକାର ଏବଂ ଦୃଷ୍ଟି ଦେବା ଦରକାର। ଏବଂ ଯିଏ ବି ଏଇ ଆପ୍ ମଧ୍ୟ କରିକି ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଠକେଇ କରୁଛନ୍ତି, ତାଙ୍କଠୁ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ପଡ଼ିଛି। ଏବଂ ଇଏ ଯେଉଁ ଦେଖନ୍ତୁ, ହରି ଓମ ଆପ୍ରେ ଯେଉଁଭଳି ଭାବେ ଯେଉଁ 8,000 ଟଙ୍କା ଯେଉଁ କନଫର୍ମେସନ୍ ମେଲ୍ 27 ତାରିଖରେ ସେ ଉକ୍ତ ଶ୍ରଦ୍ଧାଳୁକୁ ଆସିଛି, 8,000 ଟଙ୍କା ସେ ଡିପୋଜିଟ୍ ମଧ୍ୟ କରିସାରିଛନ୍ତି ଏବଂ ସେଇଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ଭାତ, ଡାଲି ଏବଂ 56 ଭୋଗ ମଧ୍ୟ ଦିଆଯିବ ଏବଂ ଆପଣଙ୍କୁ ମଧ୍ୟ ଜଣେ ସେବାୟତ ମଧ୍ୟ ଶ୍ରୀମନ୍ଦିର ଭିତରକୁ ନେଇକି ଯିବେ। କିନ୍ତୁ ବର୍ତ୍ତମାନ ସିଏ ଦର୍ଶନ କରିଛନ୍ତି କି ନାହିଁ, ସେ ବ୍ୟକ୍ତି ଜଣକ ସେ ଏଇ ସବୁ ସୁବିଧା ପାଇଛନ୍ତି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ନିନ୍ଦା କରାଯାଉଛି ସାଧାରଣରେ, ଏଭଳି ଭାବେ ମହାପ୍ରଭୁ ନେଇ ବିକ୍ରି କରାଯାଉଛି ଏବଂ ମହାପ୍ରଭୁଙ୍କର ଅପପ୍ରଚାର କରାଯାଉଛି, ଯାହାଫଳରେ ସାଧାରଣ ଭକ୍ତ ଏବଂ ଯେଉଁ ବାହାରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ତାଙ୍କ ମନରେ ମଧ୍ୟ ଏକ କ୍ଷୋଭ ରହୁଛି। କାରଣ ପୁରୀ ପରି ଏକ ପବିତ୍ର ଧାମ, କାରଣ ଆପଣ ଜାଣିଥିବେ ଚାରିଧାମ ମଧ୍ୟରୁ ଇଏ ଶ୍ରେଷ୍ଠ ଧାମ, କିପରି ସହଜେ ଦର୍ଶନ କରିହେବ ସମସ୍ତଙ୍କ ଇଚ୍ଛା ଥାଏ। କିନ୍ତୁ ଏଇ ଆପ୍ ଯେଉଁ ଭାବେ ଇଲିଗାଲ ଆପ୍ କରୁଛନ୍ତି, କେଉଁ ବ୍ୟକ୍ତି ବା ବ୍ୟକ୍ତିବିଶେଷ ଯେଉଁ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ସାଧାରଣରେ ଦାବି ହୋଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ପୂର୍ବରୁ ମଧ୍ୟ ଅନେକ ଆପ୍, ଇଲିଗାଲ ଆପ୍ ଏଇଭଳି ଭାବେ ଲୋକଙ୍କୁ ଠକାମିର ଶିକାର କରୁଥିଲେ ଏବଂ ସେଭଳି ଭାବେ ଯେଉଁ ନିବାସ ରହିଛି ଶ୍ରୀମନ୍ଦିର ଭକ୍ତ ନିବାସ, ଭକ୍ତ ନିବାସ ରଖିବା ପାଇଁ ମଧ୍ୟ ଅନେକ ଠକାମିର ଶିକାର ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ହୋଇଛନ୍ତି। କିନ୍ତୁ ଏ ଆପ୍କୁ ଯଥାଶୀଘ୍ର ବନ୍ଦ କରାଯାଉ, ଯେଉଁଭଳି ଭାବେ ଇଲିଗାଲ ଆପ୍ କରାଯାଉଛି ସେ ଆପ୍କୁ ଯଥାଶୀଘ୍ର ବନ୍ଦ କରାଯାଉ, ନଚେତ୍ ପୁରୀକି ଯେଉଁ ବାହାରୁ ଆସୁଥିବା ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁ ସେମାନେ ମଧ୍ୟ ଏକ ପ୍ରକାର ଠକାମି ଯେହେତୁ ଶିକାର ହେଉଛନ୍ତି ଏବଂ ଏଇ ଯେଉଁ ଆପ୍ ମାଧ୍ୟମରେ ମଧ୍ୟ ତାଙ୍କ ଯେତେବେଳେ ସେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ସେଭଳି ଭାବେ କୌଣସି ଆଶ୍ୱାସନା ମିଳୁନାହିଁ।
ଯାହାଫଳରେ ସେମାନେ ମଧ୍ୟ ନିରାଶ ହୋଇ ଏକ ପ୍ରକାର ଫେରି ଯାଉଛନ୍ତି। କିନ୍ତୁ ଆଗକୁ କିପରି ଏପରି ଭାବେ ଠକାମି ଶିକାର ନ ହୁଅନ୍ତୁ, ସେଥି ନିମନ୍ତେ ସମସ୍ତେ ଯତ୍ନବାନ ହେବା ଦରକାର। ଏବଂ ଆମେ ମଧ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ନିବେଦନ କରିବୁ, କୌଣସି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଯିଏ ବାହାରେ ରହୁଛନ୍ତି, ସେମାନେ ମଧ୍ୟ କୌଣସି ଇଲିଗାଲ ଆପ୍କୁ ଆପଣ ପ୍ରଶ୍ରୟ ନିଅନ୍ତୁ ନାହିଁ ଏବଂ ଆପଣ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆପ୍, ସ୍ୱତନ୍ତ୍ର ଆପ୍ ରହିଛି, ସେଇଥିରେ ଆପଣ ଯୋଗାଯୋଗ କରିପାରିବେ, ସେଇଥିରେ ମଧ୍ୟ ସୂଚନା ଜାଣିପାରିବେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେଇଭଳି କୌଣସି ଆପ୍ ହୋଇନାହିଁ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଏବଂ ସେବାୟତମାନେ ମଧ୍ୟ।
ନିଶ୍ଚିତ ଭାବରେ ତା ସହିତ ଲୋକମାନେ ଟିକେ ଯଦି ଆମେ କହିପାରିବା ଯେ ଏଇଭଳି ଆପ୍ରୁ ତାଙ୍କୁ କୌଣସି ମେଲ୍ ଯାଉଛି, ତାହେଲେ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ଏଭଳି କିଛି ଆପ୍ ଯେଉଁମାନେ ତିଆରି କରୁଛନ୍ତି, ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବପ୍ରସାଦ ଦାସ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।